ହେଲା ନାନୀ। ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ନ୍ୟୁ ବ୍ଲଗ୍ ହେଲା କ'ଣ ନା, ମୁଁ ଟିକେ ନାନୀ ଘରକୁ ବାହାରିଛି, ମାନେ ବ୍ରହ୍ମପୁର। ଆଉ ନାନୀ ଘରଠି ପହଞ୍ଚିଲେ ଟିକେ ସେଠି ମଜାମସ୍ତି ହେବ 2-3 ଦିନ, ତାପରେ ରିଟର୍ଣ୍ଣ କରିବି ସାକ୍ଷୀଗୋପାଳ। ଫାଇନାଲି ଟିକେଟ୍ ବି କଟା ହେଇଗଲା ବ୍ରହ୍ମପୁର। ଅପେକ୍ଷା ହେଲା ଖାଲି ଟ୍ରେନ୍ ଆସିବ।
ଆଉ ଚିପ୍ସକୁ ଟିକେ ବାଦାମ ପକୋଡ଼ି ଖାଇଦେଲେ ଏଇଟା ଗୋଟେ ଟାଇମ୍ ପାସ୍ କଥା। ଆଉ କ'ଣ କରିବା?
Will arrive shortly on platform number 6. Leave from platform number 4 at 14 hours.
ନୂଆ ସବସ୍କ୍ରାଇବର ଜଣେ ଜଣା ପଡ଼ିଲେ ଟ୍ରେନରେ। ଇଏ ଯୋଉ ପାହାଡ଼ର ମଜା! ଏ ଯୋଉ ଦୃଶ୍ୟ ଚିଲିକାର। ଫାଇନାଲ ପହଞ୍ଚିଗଲି ଆସି ବ୍ରହ୍ମପୁରରେ। ବର୍ତ୍ତମାନ ଭାଇନା ଆସୁଛନ୍ତି। ବର୍ତ୍ତମାନ ଷ୍ଟେସନଟି ଆସି ପହଞ୍ଚିଗଲି ଫାଇନାଲି। ଭାଇନା ଆସୁଛନ୍ତି। ଭାଇନା ଆସିଲେ ତାପରେ ଘରକୁ ଯିବା, ଦେଖିବା।
ବର୍ତ୍ତମାନ ସ୍ନେହା ଏଇନେ ସ୍ନେହା ସବୁ ପାଠ ପଢ଼େଇବାରେ ପୁରାପୁରି ବ୍ୟସ୍ତ, କାହିଁକିନା ସେ ଭାରି ବାଳୁଙ୍ଗା ଭଳିଆ ହେଉଛି ଆଉ ପୁରା ପାଠ ପଢ଼ାରେ ପୁରାପୁରି ବ୍ୟସ୍ତ।
ଫାଇନାଲ ନାନୀ ଘରେ ପହଞ୍ଚିଗଲି। ନାନୀ ଏଠି ବର୍ତ୍ତମାନ ବଢ଼ାବଢ଼ି କରୁଛି କ'ଣ ନା ବିରିୟାନୀ। ବିରିୟାନୀ ବଢ଼ାବଢ଼ି କରୁଛି। ଖାଇ ଦେଇକିରି ତାପରେ ଟିକେ ଯିବୁ, ବୁଲାବୁଲି କରିବୁ। ଯିଏ ଖାଇବା କଥା ସେ ସବସ୍କ୍ରାଇବ୍ କର, କମେଣ୍ଟ କର, ମୁଁ ମେସେଜରେ ପଠେଇଦେବି।
ବ୍ରହ୍ମପୁର କାକୁଡ଼ି।
ମାନେ ଏଇଟା କ'ଣ? ଏଇଟା କ'ଣ? ଏଇଟା ମୋଗଲାଇ ପରଟା।
ମୋଗଲାଇ ପରଟା।
ସେ ଏକା ଏଡିଟ୍ କରିବୁ ବୋଲେ ସବୁ ଏଇ ସବୁ ଗାଳି ସେ ପାଖକୁ ନେଇ କର, ଜୁମ୍ କରିକି ହବ। ଏଇ ସବୁ ଏଇ ଦୂରରୁ କଲେ ସବୁ ମେସିନ୍ ଦେଖୁନ ଗାଳି ଯାଉଛି।
ଗଞ୍ଜିଟା କାଢ଼ିଦେବ ନ ନା? ଗଞ୍ଜିଟା।
ଗଞ୍ଜିଟା କାଢ଼ିଦି।
ହଁ।
କୁଆଡ଼େ ନାହିଁ।
ଆଉ ଗରମ ହଉନି ତମକୁ?
ଗରମ ହଉଛି।
ଗରମ ହେଲେ ବି ସେଇ ଗୋଟେ ଖାଇବାର ଯୋଉ ମଜା, ଝାଳ ବହୁଥିବ, ସିଆଡ଼େ ସେକୁଥିବ।
ହଁ, ଆଇଛି ପୁରା ମଗିଆ ପରଟା ଖାଇବ ଆଉ।
ହଁ।